ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଆହୁରି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଇରାନରେ ତାଣ୍ଡବ ରଚିବା ପରେ ଇସ୍ରାଏଲ ଏବେ ଲେବାନନ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଦେଇଛି। ରବିବାର ମଧ୍ୟରାତ୍ରିରେ ଇସ୍ରାଏଲ ଲେବାନନର ରାଜଧାନୀ ବେରୁତ ଉପରେ ମିସାଇଲ ଆକ୍ରମଣ କରିଛି। ଇସ୍ରାଏଲି ସେନା ଲେବାନନର ରାଜଧାନୀ ବୈରୁତରେ ଥିବା ହିଜବୁଲ୍ଲାର ଠିକଣା ଉପରେ ବୋମା ପକାଇ ବିଧ୍ୱଂସ ରଚିଛି ଏବଂ ଏହି ଇସ୍ରାଏଲି ଆକ୍ରମଣ ହିଜବୁଲ୍ଲାର ରକେଟ ଆକ୍ରମଣର ଜବାବ ଥିଲା। ପୂର୍ବରୁ ହିଜବୁଲ୍ଲା ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏବେ ବୈରୁତରେ ଇସ୍ରାଏଲି କ୍ଷେପଣାସ୍ତ୍ର ମାଡ଼ କରି ପ୍ରତିଶୋଧ ନେଉଛି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଭୟଙ୍କର ରୂପ ନେଉଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ସାରା ରାତି ଗତକାଲି ଆକ୍ରମଣ ଧାରା ଜାରି ରହିଛି। ଯୁଦ୍ଧ ଯୋଗୁଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଲାଣି। ସେପଟେ ଲେବାନନ ଉପରେ ମଧ୍ୟ ଆକ୍ରମଣ ଏବେ ଆରମ୍ଭ କରିଦେଇଛି ଇସ୍ରାଏଲ। ହିଜବୁଲ୍ଲାର ଠିକଣାରେ ହିଜବୁଲ୍ଲା ବାହରିନରେ ମଧ୍ୟ ଆକ୍ରମଣ ପଛରେ ହିଜବୁଲ୍ଲାର ହାତ ଥିଲା ନେଇ ଯେଉଁ ସୂଚନା ଆସୁଥିଲା ଏବଂ ଏ ଆକ୍ରମଣ ପରେ ଏବେ ଲେବାନନ ଉପରେ ଇସ୍ରାଏଲ ପାଲଟା ଆକ୍ରମଣ କରିଛି। ହିଜବୁଲ୍ଲାର ଅନେକ ଠିକଣାରେ ବୈରୁତରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟର ଯୁଦ୍ଧ ନିଆଁ ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି, ବ୍ୟାପିବାରେ ଲାଗିଛି। ଇରାନରେ ସ୍କୁଲ ଉପରେ ହେଉଥିବା ଆକ୍ରମଣରେ 150 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେପଟେ ଯୁଦ୍ଧ ଆହୁରି ଏକ ମାସ କାଳ ଚାଲିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଏ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ଜୋରଦାର କରୁଛି। ପ୍ରଫେସର ଦିଗାମ୍ବର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଲେବାନନରୁ, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି ହିଜବୁଲ୍ଲାର କିଛି ଠିକଣାରେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି ସାର୍?
ନମସ୍କାର। ଆଜି ରାତି, ବର୍ତ୍ତମାନ ଆମେ ସକାଳ କହିବା, ସକାଳ 1:30ରେ ହେଜବୁଲ୍ଲା ଇସ୍ରାଏଲ ଉପରେ 6ଟି ରକେଟ ପଠେଇଥିଲା। ତାର ପ୍ରତି ଜବାବରେ ଇସ୍ରାଏଲ ରାତିରେ, ଆମ ସକାଳେ ଯାହା କହିବା, ଭାରତୀୟ ସମୟ ହେବ 5ଟା ପରେ 6ଟା ପାଖାପାଖି 3ଟା ଆଡ଼କୁ ସେ 10ରୁ 15 ଭିତରେ ମିସାଇଲ ଷ୍ଟ୍ରାଇକ୍ ଦକ୍ଷିଣ ବେରୁତରେ କରିଛି। ଆଉ ସେ ତା ସହିତ ଦକ୍ଷିଣ ଲେବାନନ ଆଉ ପୂର୍ବ ଲେବାନନର କିଛି ଅଞ୍ଚଳରେ ବି ସେ ଏୟାର ଷ୍ଟ୍ରାଇକ୍ କରିଛି। ସେ କହୁଛି କି ସେ ହେଜବୁଲ୍ଲାର କିଛି ଲିଡରସିପକୁ ଆମେ ଟାର୍ଗେଟ କରିଛୁ। ଆଉ ଲେବାନନର ଦକ୍ଷିଣରେ ରହୁଥିବା ଦକ୍ଷିଣ ଲେବାନନର 53ଟି ଭିନ୍ନ ଭିନ୍ନ ଗାଁ ମାନଙ୍କରେ ସେମାନଙ୍କୁ ଖାଲି କରିବାକୁ ସେ କହିଛି। ସେଠି ସେ ଏୟାର ଷ୍ଟ୍ରାଇକ୍ କରିବ ଆଉ ଏଇଟା 3-4 ଦିନ ଲାଗିବ ବୋଲିକି ସେ କହିସାରିଛି। ଏ ଭିତରେ ଲେବାନନର ପ୍ରଧାନମନ୍ତ୍ରୀ ବି ହେଜବୁଲ୍ଲାକୁ ତାଗିଦ କରିଛନ୍ତି, ସେ ଅଯଥାରେ ଲେବାନନକୁ କାହିଁକି ଯୁଦ୍ଧରେ ଘୋଷାଡ଼ି ଆଣୁଛ ବୋଲିକି ସେ ତାକୁ ଚେତାବନୀ କରି କହିଛନ୍ତି। ଏଥିରୁ ନିବୃତ୍ତି ରହିବାକୁ ପ୍ରଧାନମନ୍ତ୍ରୀ ହେଜବୁଲ୍ଲାକୁ କହିସାରିଛନ୍ତି।
ପ୍ରଫେସର ପାତ୍ର, ଏବେ ଯେହେତୁ ଆପଣ ଲେବାନନରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ନା ନାହିଁ? ନା ଯେହେତୁ ଆକ୍ରମଣର ଏଇ ଯୋଉ ପୁରା ଧାରା ଆରମ୍ଭ ହେଇସାରିଲାଣି, ଲେବାନନରେ ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରହିଛି, ମାହୋଲ କେମିତି ରହିଛି? କୋଉ କୋଉ ସ୍ଥାନକୁ ବିଶେଷ କରି ଇସ୍ରାଏଲ ଟାର୍ଗେଟ କରୁଛି? କେବଳ ହିଜବୁଲ୍ଲାର ଆଡ୍ଡା ଗୁଡ଼ିକ ନା ଅନ୍ୟ କୌଣସି ସ୍ଥାନକୁ ବି ଆକ୍ରମଣରେ ସାମିଲ କରାଯାଉଛି?
ବର୍ତ୍ତମାନ ଯାଏଁ କେବଳ ହେଜବୁଲ୍ଲାର ଭିତ୍ତିଭୂମି, ହେଜବୁଲ୍ଲା ଜାଗା ସବୁକୁ ସେ କରୁଛି ଟାର୍ଗେଟ। ଆଗରୁ ବି ଆମ ସବୁ ଅଞ୍ଚଳରେ ଟାର୍ଗେଟ କରିନଥିଲା। ଆଶା କରାଯାଉଛି କି ଏ ଅଞ୍ଚଳରେ ଏମିତି କିଛି ନ ହେବ। ମୁଁ ଯୋଉଠାରେ ଅଛି ସେଠି ସୁରକ୍ଷିତ ଅଛି। ଆମର ଗୋଟିଏ ଅସୁବିଧା କଣ ହଉଛି ନା, ଯେତେବେଳେ ହେଜବୁଲ୍ଲାକୁ ଟାର୍ଗେଟ କରେ, ଦକ୍ଷିଣ ବେରୁତ ହେଲା ତାହେଲେ କିମ୍ବା ଦକ୍ଷିଣ ଲେବାନନରେ ହେଲା, ସେଠରୁ ଅନେକ ଲୋକ ରିଫ୍ୟୁଜି ଭଳି ପଳେଇ ଆସନ୍ତି, ଆମ ପାଖରେ ସ୍କୁଲ କଲେଜ ମାନଙ୍କରେ ରହନ୍ତି। ସେଥିରେ ରାତି ସାରା 2ଟା ପରେ ଆମ ଅଞ୍ଚଳରେ ବି ଟିକେ ଚଳଚଞ୍ଚଳ ହେଇ ଉଠିଛି, ଦୋକାନ ଗୁଡାକ ଖୋଲିଛି ଆଉ ଅନେକ ଆମ ପାଖ ଥିବା ସ୍କୁଲ ମାନଙ୍କରେ ଲୋକ ଆସି ରହୁଛନ୍ତି, ଯେଉଁମାନଙ୍କୁ ଡିସପ୍ଲେସ୍ କରାହଉଛି ସେଠି। ତ ଏଇଟା ଗୋଟେ ମାନବିକତାର ବିଷୟ। ତେଣୁ ଅନେକ ଚଳଚଞ୍ଚଳ ଆମ ଅଞ୍ଚଳ ବି ହେଇ ଉଠିଛି। କିନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ, ସେଫ୍ଟି ଦୃଷ୍ଟିରୁ ଆମ ଅଞ୍ଚଳ ସୁରକ୍ଷିତ ଅଛି। ଆଉ ବିଶେଷ କରି ମୁଁ ଯୋଉ ଅଞ୍ଚଳରେ ରହୁଛି, ଆମେରିକାନ ୟୁନିଭର୍ସିଟି, ଏ ଅଞ୍ଚଳରେ ପ୍ରାୟ ସୁରକ୍ଷିତ, ଆଗରୁ ବି ସୁରକ୍ଷିତ ଥିଲା, ବର୍ତ୍ତମାନ ବି ସୁରକ୍ଷିତ ଅଛି। ଆଉ ଆମ ପାଖରେ ଭାରତୀୟ ଦୂତାବାସ ବି ଅଛି। ତେଣୁ ବର୍ତ୍ତମାନ ଯାଏ ଯାହା ଆମକୁ ଖବର ଅଛି, ସବୁ କିଛି ସୁରକ୍ଷିତ ଅଛି। ଏ ଭିତରେ ଭାରତୀୟ ଦୂତାବାସ ବି ଆମ ସମସ୍ତଙ୍କୁ ମେସେଜ କରିସାରିଛନ୍ତି କି।
କି ସୁରକ୍ଷିତ ରହିବାକୁ ଆଉ କିଛି ହେଲେ ତାଙ୍କୁ କଣ୍ଟାକ୍ଟ କରିବାକୁ ନମ୍ବର ବି ଦେଇସାରିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଯଦି କହିବି ଲେବାନନର, ଲେବାନନ ସରକାର ଚାହୁଁନି ଯୁଦ୍ଧ କରିବା ପାଇଁ। ସେମାନେ ହେଜବୁଲ୍ଲାକୁ ତାଗିଦ କରିଛନ୍ତି। ଏହା ସହିତ ଲେବାନନର ଆର୍ମିକୁ ବି ଯୋଉ ଅଞ୍ଚଳରୁ ଇସ୍ରାଏଲକୁ ରକେଟ ପଠାଇଥିଲା, ସେ ଅଞ୍ଚଳକୁ ପଠାଯାଇଛି ବୋଲିକି ସରକାରୀ ସୂତ୍ରରୁ ଯାହା ଜଣାପଡୁଛି।
ଓକେ ସାର୍, ଏ ଆକ୍ରମଣ ପରେ, ଇସ୍ରାଏଲର ଆକ୍ରମଣ ପରେ ଲେବାନନ ଆକୁ ନେଇକି କେମିତି ରିଆକ୍ଟ କରୁଛି?
ଦେଖନ୍ତୁ, ଲେବାନନରେ ଲୋକମାନେ ଚାହୁଁନାହାନ୍ତି ହେଜବୁଲ୍ଲାକୁ, ଯୋଉମାନେ ସପୋର୍ଟ କରୁଛନ୍ତି ସେମାନେ ବି ଚାହୁଁନାହାନ୍ତି, କାରଣ ସେମାନେ ଜାଣୁଛନ୍ତି କ୍ଷତି ତାଙ୍କର ଅଧିକ ହେବ। କାହିଁକି ଅନ୍ୟ ଅଞ୍ଚଳରେ ବିଶେଷ କରି ଇସ୍ରାଏଲ ଜାଣି ଶୁଣି ଆଟାକ୍ କରୁନି, ସେଥିପାଇଁ ପବ୍ଲିକ ପ୍ରେସରଟା ତାଙ୍କ ଉପରେ ରହୁଛି। ତେଣୁ ହେଜବୁଲ୍ଲା ବି ଚାହୁଁନି କି ନିଜ ଲୋକମାନେ ଅଧିକ ଅସୁରକ୍ଷିତ ହେବେ, କିନ୍ତୁ ତା ଉପରେ ବି ଇରାନର ଚାପ ରହୁଛି। ହେଜବୁଲ୍ଲା ସେ ଇରାନର ପ୍ରକ୍ସିଟା, ସେଥିପାଇଁ ମତେ ଲାଗୁଛି ହେଜବୁଲ୍ଲାଟା ସେ ରକେଟ ମାଡ଼ କରିଛି। ହେଲେ ଆସନ୍ତା 2-3 ଦିନ ଭିତରେ ଆଉ ଟିକେ ସ୍ପଷ୍ଟ ହେବ।
ଇଏ ଆକ୍ରମଣ ପରେ ଇସ୍ରାଏଲ ରିଆକ୍ଟ କରିବ ଏ କଥା ତ ହିଜବୁଲ୍ଲା ବହୁତ ଭଲ ଭାବେ ଜାଣିଥିଲା, ତାପରେ ବି ଆକ୍ରମଣ କଲା। ଏବେ ଯେତେବେଳେ ପାଲଟା ଜବାବ ଇସ୍ରାଏଲ ଦଉଛି, ଲେବାନନର ସରକାର ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି, ହିଜବୁଲ୍ଲାକୁ ଥ୍ରେଟ୍ ବି ଦଉଛନ୍ତି। ତାପରେ ହିଜବୁଲ୍ଲା ବ୍ୟାକଫୁଟକୁ ଆସିବ କି ପଛକୁ ଯିବ ନା ପୁଣି ସେଇ ଧାରାରେ ସାମିଲ ହେବ?
ଦେଖନ୍ତୁ, ହେଜବୁଲ୍ଲାଟା ଆଗରୁ ତାର ପଲିଟିକାଲ ପାୱାର ଷ୍ଟ୍ରଙ୍ଗ ଥିଲା ଲେବାନନ ଉପରେ, ଆଉ ତାର ମିଲିଟାରୀ ପାୱାର ବି ଷ୍ଟ୍ରଙ୍ଗ ଥିଲା। ତେଣୁ ହେଜବୁଲ୍ଲା ସେ ବିଶେଷ କରି ସରକାରଙ୍କ କଥାକୁ ମାନୁ ନଥିଲା। ବର୍ତ୍ତମାନ ବି ପରିସ୍ଥିତି ସେମିତି ଅଛି। ଅନେକ ଲୋକ ହେଜବୁଲ୍ଲା ପଛରେ ବି ଅଛନ୍ତି। ଯେମିତି କମ ସେ କମ 30% ଲୋକ ହେଜବୁଲ୍ଲାକୁ ସପୋର୍ଟ କରୁଥିଲେ। ବର୍ତ୍ତମାନ ସେ ସପୋର୍ଟଟା ଧୀରେ ଧୀରେ କମିବାକୁ ଲାଗିଛି। ତଥାପି ତାଙ୍କର ବେସ୍ ଅଛି, ବଡ଼ ବେସ୍ଟେ ଅଛି ଲୋକଙ୍କର। ତାଙ୍କର ହେଜବୁଲ୍ଲାର ସପୋର୍ଟର ମାନେ ତା ପକ୍ଷରେ ଅଛନ୍ତି। ତେଣୁ ହେଜବୁଲ୍ଲା ଅନେକ ସମୟରେ ଲେବାନନ ସରକାରଙ୍କ କଥା ନ ମାନେ, ସେ ତାର ଯେମିତି ପଲିଟିକାଲ ସୁଟ୍ ହେବ ସେ ଅନୁସାରେ ସେ କାମ କରେ। ହେଲେ ବର୍ତ୍ତମାନ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଆଉ ମିଲିଟାରୀ ଦୃଷ୍ଟିରୁ, ସାମରିକ ଦୃଷ୍ଟିରୁ ହେଜବୁଲ୍ଲା ଟିକେ ଦୁର୍ବଳ ଅବସ୍ଥାରେ ଅଛି। ତେଣୁ ସେ କେତେ ରିସ୍କ ନେଇପାରିବ, ସେଇଟା ବର୍ତ୍ତମାନ ଆମେ ଆକଳନ କରି କହିପାରିବାନି। ଆସନ୍ତା 2-3 ଦିନ ଭିତରେ ଜଣା ପଡ଼ିଯିବ। ତଥାପି ମୋତେ ଯାହା ଲାଗୁଛି, ହେଜବୁଲ୍ଲା ପାଖରେ ଅନେକ କିଛି ଅପସନ୍ ନାହିଁ। କାହିଁକି ଲୋକମାନେ ଯେତେବେଳେ ଅସୁବିଧାରେ ପଡୁଛନ୍ତି ଅନେକ, ଯେତେବେଳେ ଗତ ଜୁନରେ ଯୋଉ ଆକ୍ରମଣ ହେଇଥିଲା, ତା ପୂର୍ବରୁ ବର୍ଷେ ପୂର୍ବରେ ବି ଯୋଉ ଆକ୍ରମଣ ହେଇଥିଲା, ଅନେକ ଘର ଦ୍ୱାରା ନଷ୍ଟ ହେଇଯାଇଛି।
ୟା ଭିତରେ ହିଜବୁଲ୍ଲା ଆକ୍ରମଣ ବନ୍ଦ କରିବ, କାରଣ ଇସ୍ରାଏଲ ପ୍ରତି ଆକ୍ରମଣ ବି କରୁଛି, ଜବାବ ବି ଦଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଦିଗାମ୍ବର ପାତ୍ର ଯୋଡ଼ି ହେଇଥିଲେ ଲେବାନନରେ ଆଲୋଚନା କରିବା ପାଇଁ। କିନ୍ତୁ ପ୍ରଫେସର ପାତ୍ର ଯାହା କହୁଛନ୍ତି କି ଯୋଉ ଅଞ୍ଚଳରେ ସେ ରହିଛନ୍ତି ସୁରକ୍ଷିତ ଅଛନ୍ତି, କିନ୍ତୁ ଗତକାଲି ଆକ୍ରମଣ ହେଇଥିବା ନେଇ ସୂଚନା ଦେଇଛନ୍ତି।